ସମ୍ବଲପୁର ବିକାଶ ପାଇଁ ଧର୍ମେନ୍ଦ୍ରଙ୍କ ବ୍ଲୁ ପ୍ରିଣ୍ଟ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ହେବ ଦେଶର ଅଗ୍ରଣୀ ସହର। 2050 ମସିହା ପର୍ଯ୍ୟନ୍ତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ବିକାଶ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ସହରର ଡ୍ରେନେଜ୍, ଷ୍ଟୋରେଜ୍ ବ୍ୟବସ୍ଥା, ରାସ୍ତାଘାଟର ଉନ୍ନତିକରଣ, ରେଳ ଷ୍ଟେସନର ଉନ୍ନତି, ମା ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି ସମ୍ବଲପୁର ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ପଡ଼ିଆବାହାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ ତାର ଯେତିକି ପାଣି ଆବଶ୍ୟକତା ହେବ ପାଖାପାଖି 200 MLD ପିଇବା ପାଣି ଖୁବ୍ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି। ତାର ପ୍ରାରମ୍ଭିକ DPR କାମ ୱାଟକୋକୁ କାମ ଦିଆଯାଇଛି। ଏ ଭିତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସାଙ୍ଗରେ ମୁଁ ଏକ ସବିଶେଷ ଆଲୋଚନା କରିଛି। ପିଇବା ପାଣି ସହ ସହରର ଡ୍ରେନେଜର ଗୋଟିଏ ବି ପରିକଳ୍ପନା କରାଯାଉଛି, ସ୍ୱେରେଜର ପରିକଳ୍ପନା କରାଯାଉଛି।